ଆରମ୍ଭ ହେବ ସୁଭଦ୍ରା। ଉପକୃତ ହେବେ କୋଟିଏରୁ ଅଧିକ ମହିଳା। ଦୁଇଟି କିସ୍ତିରେ ହିତାଧିକାରୀ ପାଇବେ ବାର୍ଷିକ 10,000 ଟଙ୍କା। ମଙ୍ଗଳବାର ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିବର୍ଷ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଥମ କିସ୍ତି ଓ ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ କିସ୍ତିରେ ପାଇବେ ମୋଟ 10,000 ଟଙ୍କା। 5 ବର୍ଷରେ ମିଳିବ 50,000 ଟଙ୍କା। ହିତାଧିକାରୀଙ୍କ ଆଧାର ସଂଯୋଜିତ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ ସହାୟତା ରାଶି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ପାଇଁ 60 ଲକ୍ଷରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ଆବେଦନ ପାଇଁ ନାହିଁ କୌଣସି ଶେଷ ତାରିଖ।
ଯିଏ ରେଜିଷ୍ଟ୍ରେସନ କରିବେ, ସେ ପ୍ରଥମ କିସ୍ତି ସୁଭଦ୍ରା ପାଇ ପାଇ ଯିବେ, କେହି ବଞ୍ଚିତ ହେବେନି। ମୁଁ କାଲି ବି କହିଥିଲି, ଯଦି କେହି ବାହାରେ ରହୁଛି, ନଭେମ୍ବର ମାସରେ ବି ରେଜିଷ୍ଟ୍ରେସନ କରିବ, ତାକୁ ବି ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ତେଣୁ ସୁଭଦ୍ରାର କିସ୍ତି, ସୁଭଦ୍ରା ଫର ଅଲ୍, ସୁଭଦ୍ରା ସମସ୍ତଙ୍କୁ ସହଜ ସରଳ ଭାବେ ପହଞ୍ଚିବ। ଘରେ ଖାଇ ପିଇ ଶୋଇଲେ ବି ଆକାଉଣ୍ଟରେ ଯାଇ ପହଞ୍ଚିବ। ଜମା ବ୍ୟସ୍ତ ବିବ୍ରତ ଭ୍ରମିତ ହୁଅନ୍ତୁ ନାହିଁ କି ଠକେଇର ଶିକାର ହୁଅନ୍ତୁ ନାହିଁ। କାଲି 17 ତାରିଖରେ ସୁଭଦ୍ରା ଆରମ୍ଭ ହବ। କିଛି ଲୋକ ପାଇଯିବେ, ତାପରେ ପୁଣି କିଛି ଲୋକ ପାଇବେ, କିନ୍ତୁ ଯିଏ ପାଇବେ ସେ 17ର କିସ୍ତିର ପଇସା ହିଁ ପାଇବେ। ସମସ୍ତେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଥମ କିସ୍ତି ପାଇବେ। ଇଏ ସରକାର ପୁରା ଆଶ୍ୱସ୍ତ କରିଛି, ଖୋଜି ଖୋଜି ହିତାଧିକାରୀଙ୍କୁ ସୁଭଦ୍ରା ଦିଆଯିବ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ମଙ୍ଗଳବାର ସକାଳ 10ଟା 50ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଦୃଷ୍ଟିରେ ରଖି ସକାଳ 7:30ରୁ ଅପରାହ୍ନ 3ଟା ଯାଏ ଜାରି ହୋଇଛି ଟ୍ରାଫିକ୍ କଟକଣା। ଏହି ସମୟରେ ଜୟଦେବ ବିହାରରୁ ନାଲକୋ ଛକ ଓ ଏହାକୁ ସଂଯୋଗ କରୁଥିବା ରାସ୍ତାରେ ଯାନବାହନ ଯାତାୟାତ କରିବନି। ନନ୍ଦନକାନନ ପଟୁ ଜୟଦେବ ବିହାର ଆଡ଼କୁ ଆସୁଥିବା ଗାଡ଼ି ଡମଣା ଛକରୁ କେଳୁଚରଣ ପାର୍କ, ସୈନିକ ସ୍କୁଲ ରାସ୍ତା ଦେଇ ଆଚାର୍ଯ୍ୟ ବିହାର ଯିବ। ନଚେତ୍ ଶିଖରଚଣ୍ଡୀ, ପଥରଗାଡ଼ିଆ, ଡିଏନ୍ ସ୍କୁଲ, କଳିଙ୍ଗ ଷ୍ଟୁଡିଓ ଛକ, ଫାୟାର ଷ୍ଟେସନ ଛକ ଦେଇ ଯାଇପାରିବ। ଜରୁରୀକାଳୀନ ସେବା ପାଇଁ କୌଣସି କଟକଣା ଲାଗୁ ହେବ ନାହିଁ। ସୁରକ୍ଷା ବ୍ୟବସ୍ଥା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 81 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 11 ଜଣ ଡିସିପି ରାଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଏସିପି, 100 ଜଣ ଆଇଆଇସି ଓ 300 ବରିଷ୍ଠ ପୋଲିସ ଅଧିକାରୀ ଦାୟିତ୍ୱରେ ରହିବେ। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼କଣ ଯାଏ ନୋ ଫ୍ଲାଇଂ ଜୋନ୍ ରହିବ। ମୋଦିଙ୍କ ଗସ୍ତ ବେଳେ ଓଡ୍ରାଫ୍ ଟିମ୍ ଏବଂ 6ଟି କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ହେବେ।
ରୋଡ ସାଇଡ୍ରେ ଅନେକ ଲୋକ ଆସିବେ ଦେଖିବା ପାଇଁ, କାରଣ ଅଲରେଡ଼ି ଛୁଟି ମଧ୍ୟ ଘୋଷଣା ହେଇଛି। ତେଣୁ ଆମେ ଆଶା କରୁଛୁ ରାସ୍ତା କଡ଼ରେ ଅଧିକ ଭିଡ଼ ରହିପାରେ। ସେଥିପାଇଁ ଆମେ ଆମର ଯେଉଁ ଆରେଞ୍ଜମେଣ୍ଟ ସେ ଅନୁସାରେ କରୁଛୁ।
ବିମାନ ବନ୍ଦରରୁ ବାହାରି 11ଟା 10ରେ ଗାଡ଼କଣ ବସ୍ତିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11ଟା 15ରୁ 11ଟା 45 ଯାଏ ଆବାସ ହିତାଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ 11ଟା 55ରେ ଜନତା ମଇଦାନରେ ପହଞ୍ଚି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 1:20ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।